ବନ୍ଦ ହୋଇଯିବ ଗାଡି ବେପାର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳବାସୀ ଜୀବିକା ନିର୍ବାହ ପାଇଁ ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଖଣି ଉପରେ ନିର୍ଭରଶୀଳ। ତେବେ ଖଣି ସହିତ ଜଡ଼ିତ ଏକ ପ୍ରମୁଖ ବ୍ୟବସାୟ ହେଉଛି ଗାଡ଼ି ବ୍ୟବସାୟ। ଏଠାରେ ଗାଡ଼ି ବ୍ୟବସାୟକୁ ଏକ ଲାଭଦାୟକ ବ୍ୟବସାୟ କୁହାଯାଉଥିବା ବେଳେ ଯୋଡ଼ା ବଡ଼ବିଲ ଅଞ୍ଚଳର ଅନେକ ଲୋକ ଗାଡ଼ି ବ୍ୟବସାୟ କରି ଜୀବିକା ନିର୍ବାହ କରି ଆସୁଛନ୍ତି। ତେବେ ଯୋଡ଼ା ଖଣି ଅଞ୍ଚଳରେ ବିଗତ କିଛି ବର୍ଷ ହେଲା ଗାଡ଼ି ବ୍ୟବସାୟ ମାନ୍ଦାରେ ଚାଲିଥିବା ବେଳେ ଗାଡ଼ି ମାଲିକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ତେବେ ପରିବହନ ମୂଲ୍ୟ ହ୍ରାସ ସହିତ ଡିଜେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଏହାର ଆଉ ଏକ ପ୍ରମୁଖ କାରଣ ହେଉଛି ପାଇପ୍ ଯୋଗେ ଖଣିଜ ପରିବହନ। ପାଇପ୍ ଯୋଗେ ଖଣିଜ ପରିବହନ ଯୋଗୁଁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ଯୋଡ଼ା ଖଣି ଅଞ୍ଚଳରେ ଦୁଇଟି ଖଣି କମ୍ପାନୀର ପାଇପ୍ ଯୋଗେ ଖଣିଜ ପରିବହନ କାର୍ଯ୍ୟ ଚାଲିଛି। 13ଟି ଖଣି କମ୍ପାନୀ ମଧ୍ୟ ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ସରକାରଙ୍କୁ ଆବେଦନ କରିଥିବା ଜଣାପଡ଼ିଛି। ତେବେ ଯଦି ଏହା କାର୍ଯ୍ୟକାରୀ ହୁଏ, ଯୋଡ଼ା ଖଣି ଅଞ୍ଚଳରେ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହେବ ଓ ହଜାର ହଜାର ଗାଡ଼ି ମାଲିକ ଜୀବିକା ହରାଇବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।